ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଚାଲିଲି ଟିକେ ମାର୍କେଟ ସକାଳୁ ସକାଳୁ। ଆଜିଠୁ ଖରା ହେଉଛି ଗୋଟେ ୱିକ୍ ଯାଏଁ, ତ ଟିକେ ମାନେ ବାହାରକୁ ଆସି ହେଉଛି, କିନ୍ତୁ ଥଣ୍ଡା ଆଜ୍ ୟୁଜୁଆଲ୍ ପଡ଼ିଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କର ସରିଯିବଣି, ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କର ଅଲରେଡ଼ି ଛାଡ଼ ଖାଇ ଆସିଯିବ। କିନ୍ତୁ ଆମର ଏଇଠି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଉଛି ସୋମବାର। ତ ମୁଁ ଯାଉଛି କ'ଣ ପରିବାପତ୍ର ସବୁ ନେଇକି ଆସିବି, ସରିଯାଇଛି। ତାପରେ ବନେଇବି ଆଜିର ଖାନା। ଆଉ ଏଠି thanks giving ବି ଯେମିତି ମୁଁ କହୁଥିଲି ଫ୍ରାଇଡ଼େ ଦିନ ଥିଲା, ତ ଆଜି ହେଉଛି ସାଇବର ମଣ୍ଡେ ତାକୁ କୁହନ୍ତି। ସାଇବର ମଣ୍ଡେର ଡିଲ୍ ଚାଲିଛି ଆମାଜନରେ, ତ ବହୁତ ଗୁଡ଼ା ଅଫର୍ସ ସବୁ ଅଛି। ବେଶୀ କିଛି ନାହିଁ, ବଟ୍ ଯାହା ବି ଟିକେ ଟିକେ ଅଛି। ଦେଖନ୍ତୁ କେମିତି ଖରା ଟିକେ ଆସିଛି ବୋଲି ଟିକେ ଭଲ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଆକାଶଟା ଆଜି, କ୍ଲିନ୍ ଦେଖାଯାଉଛି ଏତେ ଦିନ ପରେ। ଉଫ୍, ଟିକେ ଶାନ୍ତି। ଏମିତି ଖରାଟା ହେଲେ ହିଁ ମୁଁ ଟିକେ ବାହାରକୁ ଯାଇକିନା ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ପାରିବି, କିନ୍ତୁ ଖରା ଯେବେ ନ ହେଉଛି ଆସିବାଟା ବହୁତ ହି ଡିଫିକଲ୍ଟ ହେଇଯାଉଛି। କାରଣ ବର୍ଷାରେ ଦେଖନ୍ତୁ ପାଣି ଅଲରେଡ଼ି ଅଛି, ମାନେ କାଲି ରାତିରେ ବର୍ଷା ଜୋରଦାର ହେଇଥିଲା। ଆଉ ଖରା ଯଦି ଏମିତି ରହିବ ତାହେଲେ ହିଁ ଆମେ ଆରାମସେ ବାହାରକୁ ଆସିପାରିବୁ, ଟିକେ ଇଭିନିଂରେ ବି ଆସିପାରିବୁ। 4ଟା ବେଳକୁ ଯେଉଁ ଯାଏ ଅର୍ଣ୍ଣବକୁ ନେଇକିନା, ଏବେ ତ ଅନ୍ଧାର ହେଇଯାଉଛି 4ଟା ବେଳକୁ। ଫିର୍ ବି ମୁଁ ଚେଷ୍ଟା କରିବି ତାକୁ ନେବା ପାଇଁ, ଯଦି ଟିକେ ଏମିତି ଭଲ ପାଗ ରହିଲା ଅଧଘଣ୍ଟେ ପାଇଁ କି ଘଣ୍ଟାଟେ ପାଇଁ ବି ଖେଳିକି ଆସିଗଲେ ଚଳିବ। କେତେ ବଢ଼ିଆ କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। ପୁଣି QFC ଚାଲିଲି। ଏଇ ଗୋଟିଏ ଦୋକାନ ଯେଉଁଟାକି ଟିକେ ପାଖରେ ଅଛି, ଆଉ ଗୋଟେ ଅଛି ସେପଟକୁ ଟିକେ ଆଗକୁ ଯିବାକୁ ପଡ଼ିବ, ମାନେ ହାଫ୍ କିଲୋମିଟର ରାସ୍ତା ହେବ। ସେଟା ବି ଗୋଟେ ମାନେ ସେଠି ଟିକେ କମ୍ରେ ମିଳେ, QFC ଠାରୁ ଟିକେ କମ୍ ଥାଏ। ଆଉ ଆମେରିକାନ ଦୋକାନ, ବଟ୍ ମାନେ କ୍ୱାଲିଟି ୱାଇଜ୍ ଦେଖିବାକୁ ଗଲେ QFCଟା ଟିକେ ବେଟର୍ ଅଛି, ତ ମୁଁ ସେଥିପାଇଁ ଏଇଟା ପ୍ରିଫର୍ କରୁଛି ଏବେ ଆଣିବାରେ ସବୁ ଜିନିଷ। ସେଠି ଦେଖନ୍ତୁ ଯେଉଁ ଗଛ ଗୁଡ଼ା କଲରଫୁଲ୍ ହେଇଥିଲା ସବୁ ଝଡ଼ି ଯାଇଛି, ଏବେ ପୁରା ଥୁଣ୍ଟା ଗଛ। କେତେ ସୁନ୍ଦର ଦେଖାଯାଉଥିଲା, କେମିତି ଏବେ ଦେଖାଯାଉଛି। ତ ଫାଇନାଲି ମୁଁ ପହଞ୍ଚିଗଲି QFCରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ଜିନିଷ ଆଜି ନେଇକିନା ଯିବା। ତ ଫାର୍ଷ୍ଟ ମୁଁ ନେଇଯାଉଛି ୱାଇପ୍ସ, ଆଗ କ୍ଲିନ୍ କରିଦେଉଛି କାର୍ଟଟାକୁ, ଆଉ ତାପରେ ଯିବା। ଦେଖନ୍ତୁ ଏଗୁଡ଼ା ହେଉଛି ସବୁ ରିଏଲ୍ ଫ୍ଲାୱାର, କିନ୍ତୁ ଦେଖାଯାଉଛି ପ୍ଲାଷ୍ଟିକ୍ ଭଳିଆ ସବୁ ଜାଗା, କିନ୍ତୁ ରିଏଲ୍। ଏଠି ସେମିତି କେମିତି ହାରଭେଷ୍ଟ କରୁଛନ୍ତି ଲାଇଟ୍ ଲଗେଇକିନା, ମାନେ ଇନଡୋର୍ ଲାଇଟ୍ ଲଗେଇକିନା କେମିତି ସବୁ ହାରଭେଷ୍ଟ କରୁଛନ୍ତି। ଧନିଆ ପତ୍ର, ପୁଦିନା ପତ୍ର, ବେସିଲ୍, ବହୁତ ଗୁଡ଼ା ସବୁ ଅଛି। ଏତିକି ଜିନିଷ ମୁଁ ଆଜି ନେଇକିନା ଯାଉଛି। ଆପଲ୍, କଦଳୀ, ପିଆଜ, ଆଉ ସବୁ କ'ଣ କ'ଣ ସବୁ, କଣ୍ଡେନ୍ସଡ ମିଲ୍କ, ଏଗୁଡ଼ା ସବୁ ଦେଖନ୍ତୁ। ବେବି ଫୁଡ଼୍ ଏଠି ମିଳୁଛି, ବେବି ଫୁଡ଼୍ ସବୁ ପ୍ୟାକେଟ୍ରେ ମିଳୁଛି। ତ ଯେଉଁମାନେ ଟ୍ରାଭେଲ୍ କରନ୍ତି, ମାନେ ଜେନେରାଲି ତ ଆମେରିକାନ ମାନେ ଏଇ ଫୁଡ଼୍ ଗୁଡ଼ା ନେଇକିନା ତାଙ୍କ ଛୁଆମାନଙ୍କୁ ଦିଅନ୍ତି, କିନ୍ତୁ ଇଣ୍ଡିଆନ୍ ମାନେ ଚାହିଁଲେ ଏଗୁଡ଼ା ସବୁ ଟ୍ରାଭେଲ୍ରେ ନେଇକିନା ଯାଇଥାନ୍ତି, ସୋ that ଆଉ ବନେଇବାକୁ ପଡ଼ିବନି। ଏଇଟା ବହୁତ ଡେଫିନେଟଲି ପ୍ରିଜର୍ଭେଟିଭ୍ ତ ଥିବ। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି ସବୁ ଫ୍ଲାୱାର୍ସ ଗୁଡ଼ା, ଏଗୁଡ଼ା ସବୁ ରିଏଲ୍ ଫ୍ଲାୱାର, ଜଣା ହିଁ ପଡ଼ୁନି ଏଗୁଡ଼ା ରିଏଲ୍ ଫ୍ଲାୱାର ବୋଲି। ମୁଁ ହାତ ମାରିଲା ପରେ ଜଣାପଡ଼ୁଛି ଏଗୁଡ଼ା ରିଏଲ୍ ବୋଲି, ନହେଲେ ଦେଖିଲେ ଲାଗୁଛି ପୁରା ପ୍ଲାଷ୍ଟିକ୍ ଭଳିଆ। କିନ୍ତୁ ଦେଖନ୍ତୁ ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ା, ଏଗୁଡ଼ା ନେଇକିନା ଘର ଭିତରେ ରଖିହେବ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏହାର ପ୍ରାଇସ୍ ବି କିଛି କମ୍ ନାହିଁ, ଏଗୁଡ଼ା ସବୁ $21, $15 ଏମିତି ସବୁ ପ୍ରାଇସ୍ ଅଛି ଗୋଟେ ଗୋଟେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଦେଖିଲେ ଲାଗୁଛି ଏଗୁଡ଼ା ଯେମିତି ପ୍ଲାଷ୍ଟିକ୍ ଫୁଲ ଭଳିଆ। ଏଇଗୁଡ଼ା ଯେଉଁ ରେଡ଼୍ ଗୁଡ଼ା ମୁଁ ଦେଖାଉଥିଲି, ଏଗୁଡ଼ା ବି ସବୁ ରିଏଲ୍, ଏଇ ପତ୍ର ଗୁଡ଼ା ବି ସବୁ ରିଏଲ୍, କିନ୍ତୁ ତା ଉପରେ ସେ ଯେଉଁ ଗ୍ଲିଟର୍ ଗୁଡ଼ା ପକେଇ ଦେଇଛନ୍ତି ବୋଲି ସେ ଟିକେ ମାନେ ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। ଏଗୁଡ଼ା ସବୁ ଯାକ ହେଉଛି ରିଏଲ୍। ଆଉ ତାର ଇଏ ବି ଦେଖନ୍ତୁ କଢ଼ ଗୁଡ଼ା କେମିତି ହେଇଛି, ତ ଏଗୁଡ଼ା ସବୁ ଫୁଲ ହେବ, ଧଳା ହେଇକିନା ତାପରେ ନାଲି ହେଉଛି, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଏଗୁଡ଼ା ସବୁ କେମିତି ହେଇଛି ଏଗୁଡ଼ା ସବୁ, ଆଉ କେତେ ବଢ଼ିଆ ସବୁ ଶୋ କରିକିନା ରଖିଛନ୍ତି। ଏଗୁଡ଼ା ଗୋଟେ କ'ଣ ମୁଁ ଜାଣିପାରିଲିନି, ଗୋଟେ ଅଲଗା ଟାଇପ୍ର ଫଳ କି ଫୁଲ ଗୋଟେ କ'ଣ ହେଇଥିବ ବୋଧେ। ଆଉ ତାପରେ ଏଇଗୁଡ଼ା ସବୁ ଦେଖନ୍ତୁ, ଏଇଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କଢ଼ ଗୁଡ଼ା ବଢ଼ିଆ ଫୁଲ ହେବ ଏଗୁଡ଼ା ସବୁ ଫୁଟିଲେ।
ତ ମୁଁ ଲାଷ୍ଟ ଟାଇମ୍ ଯେଉଁଟା ନେଇଥିଲି, ସେଇଟା ତ ମରିଯାଇଥିଲା, ସେଥିପାଇଁ ମୁଁ ଆଉ ନେଉନି ଏଥର। ଏତିକି ଫ୍ରେଣ୍ଡସ୍, ଆଜି ଆସିଛି 3000 ଟଙ୍କାର ଜିନିଷ, $40। 7 28 ହେଲେ 3000 ଟଙ୍କାର ଜିନିଷ। ଟମାଟୋ କିଛିଟା ଆଣିଛି, ପିଆଜ, କଦଳୀ, ଆଉ ଯେଉଁ ଇୟରବଡ଼୍ସ, ଗୋଟେ ବ୍ରଶ୍ ଆଉ ଆପଲ୍, କ୍ଷୀର। ଏଇଟା ହେଉଛି ଗୋଟେ ଏଇ ଯେଉଁ ଲେଟ୍ୟୁସ୍ର ଗୋଟେ ମିକ୍ସଟା, ଗ୍ରେପ୍ସ ଆଉ କଣ୍ଡେନ୍ସଡ ମିଲ୍କ, କାକୁଡ଼ି ଦୁଇଟା, ଚିନି ଗୋଟେ ପ୍ୟାକେଟ୍, ବ୍ରାଉନ୍ ସୁଗାର, ଆଉ ଏଇଟା ଗୋଟେ କଲରିଂ ବୁକ୍ ଅର୍ଣ୍ଣବ ପାଇଁ। ସେ ତାର କଲର୍ ପେପରରେ କ'ଣ ସବୁ କ୍ରାଫ୍ଟ କରିବ। ଏତିକିକୁ ପଡ଼ିଗଲା $40।
Colors.
କ'ଣ ବନେଇବୁ ଆଜି? ଗୋଟେ ବୋଟ୍ ବନେଇବୁ, ହେଲା? ଆଜି ହେଲା।
No, or I'll make something like this.
Okay, but you have to make a boat also. Today is Kartika Purnima. Say happy Kartika Purnima to all of you.
Happy. How do you say it?
Kartika Purnima to all of you.
Kartika Purnima To all of you.
ତ ଏଇ ଗ୍ରେପ୍ସଟା ନେଇକି ଆସିଲି। ତ ଏଗୁଡ଼ା ଦେଖନ୍ତୁ, ସିଡ଼ଲେସ୍ ଗ୍ରେପ୍ସ ଗୁଡ଼ା। ଛୋଟ ଯେଉଁ ଗ୍ରେପ୍ସଟା ଦେଖୁଛି, ସେଇଗୁଡ଼ା ସବୁ ମିଳେ ସେଠି, କିନ୍ତୁ ଏଇଗୁଡ଼ା ଗୋଟେ ବଡ଼ ଗ୍ରେପ୍ସଟା ଅଛି, ବହୁତ ଟେଷ୍ଟି ଅଛି ବି ବ୍ଲାକ୍ ଗ୍ରେପ୍ସ। ଖରା ହେଇଛି ବୋଲି କାମ ବି ଷ୍ଟାର୍ଟ ହେଇଗଲାଣି। ଆମର ମେସିନ୍ ପୁଣି ରନ୍ କରିବା ଷ୍ଟାର୍ଟ ହେଇଗଲାଣି। ଏଇ ବ୍ଲକଟା ବି ହେବ, ସବୁ ଯାକ ବ୍ଲକ କାମ ହେବ। ସେଇଠୁ ଏରୁ ଷ୍ଟାର୍ଟ ହେବ, ପୁରା ମାନେ ଲାଷ୍ଟ ଯାଏଁ ସବୁ ଯାକ ଘରର ସେମାନେ କାଚ ସବୁ ରିପ୍ଲେସ୍ କରିବେ, ମାନେ ଯେଉଁ ଝରକାର ଗ୍ଲାସ୍ ଗୁଡ଼ା। ତ ଫ୍ରେଣ୍ଡସ୍, ସାଧାରେ ମୁଁ ବନାଉଛି ଗୋଟେ କୋବି ତରକାରୀ। ତା ପାଇଁ ନେଇଯାଉଛି ଛୋଲେ powder, dry mango powder, rajma powder, ସବୁଥିରୁ ହାଫ୍ ଟି ସ୍ପୁନ୍ ନେଇଯାଉଛି, କସୁରୀ ମେଥି ପାଉଡ଼ର ଆଉ ଟିକେ ଚାଟ୍ ମସଲା ନେଉଛି, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ହଳଦୀ, ଲୁଣ ଦେଇଦେବି। ତାକୁ ଟିକେ ପାଣି ଦେଇକିନା ତାକୁ ଗୋଳେଇ ଦେବି ଫାର୍ଷ୍ଟ। ତ ଆଗ ତେଲ ଗରମ କରିକିନା ତା ଦେହରେ କୋବି ଭାଜି ଦେଉଛି ଆଗ, ଫୁଲକୋବି। ଟିକେ ତା ଦେହରେ କଲର୍ ଆସିଗଲେ ତାକୁ ମୁଁ କାଢ଼ିଦେବି। ତାପରେ ଟିକେ ତେଲ ନେଇଯାଉଛି, ତା ଦେହରେ ଗୋଟା ଗରମ ମସଲା ସବୁ ପକାଇଦେଲି, ଜିରା ଟିକେ ପକାଇଦେଲି, ଟମାଟୋ ଗୋଟେ ପକାଇ ଦେଉଛି, ତାକୁ ଟିକେ ଭାଜିଦେବି ଭଲକିନା। ତାପରେ ମୁଁ ପକାଇଦେବି କୋବି, ତାକୁ ଟିକେ 2 ମିନିଟ୍ ପାଇଁ ମିକ୍ସ କରିଦେବି। ତାପରେ ସେ ଯେଉଁ ମସଲା ପେଷ୍ଟଟା ବନେଇଥିଲି, ସେଇଟାକୁ ପକାଇ ଦେଉଛି। ତା ଦେହରେ ପାଣି ଦେଇଦେବି, ଆଉ ଆହୁରି ପାଣି ଦେଇଦେବି, ଆରାଉଣ୍ଡ ଗୋଟେ କପ୍ରୁ ଦେଢ଼ କପ୍ ପାଣି ଦେଇଦେବି। ତା ଦେହରେ ଫ୍ରୋଜେନ୍ ପିସ୍, ଗ୍ରୀନ୍ ପିସ୍ ପକାଇଦେଲି। ତାକୁ ଏବେ ମୁଁ ଘୋଡ଼େଇକିନା ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି 10 ମିନିଟ୍, ସେ ହେଇଯିବ ରେଡ଼ି। ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଉଛି ଲାଷ୍ଟକୁ। ତ ଆମର କୋବି ତରକାରୀ ବନିକିନା ହେଇଗଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଡାଲମା ବି ବନେଇଛି, ଆଉ ଗୋଟେ କ'ଣ ବନେଇ ଭାବୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖା। ତ ଆମର ବୋଟ୍ ହେଇଯାଇଛି ରେଡ଼ି। ମୁଁ ବନେଇଥିଲି ଏଇଟା, ମାନେ ବୋଟ୍ଟା ମୁଁ ବନେଇଥିଲି। ଆମର ଛୋଟବେଳେ ଏଇଟା ଶିଖା ହୁଏ। ଆଉ ଅର୍ଣ୍ଣବ ବନେଇଛି ଫ୍ଲାଗ୍। ଅର୍ଣ୍ଣବର ବୋଟ୍ ହେଉଛି ଏଇଟା, ଯେଉଁଟାକି ମାନେ ତଳ ବେସ୍ ନାହିଁ, ତ ସେଇଟା ପାଣିରେ ଯିବନି, ସେଥିପାଇଁ ମୁଁ ଏଇଟା ବନେଇଦେଲି। ଏଇଟା ଆମର ପାଣିରେ ଭାସିବ। ଚାଲନ୍ତୁ ଦେଖିବା କେମିତି ଅର୍ଣ୍ଣବ ଏନ୍ଜୟ କରୁଛି।
It's working! Oh my gosh! Look, it's actually working.
It's working?
Yes!
Nice.
Look at it! It's amazing.
You are liking it?
Yes. It's amazing. Let's show it to my dad.
Okay. The water is going inside the boat.
Oh no! I mean,
That's okay. At least you did it, okay?
Yeah.
ତ ଫାର୍ଷ୍ଟ ମୁଁ ଡାଲମାରେ ଛୁଙ୍କ ଦେଇଦେବି, ତାପରେ ବନେଇବି ଟମାଟୋ ଖଟା। ତ ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ ଟମାଟୋ ଖଟା। ତ ଆଗ ମୁଁ ନେଇଗଲି ତେଲ ଆଜ୍ ୟୁଜୁଆଲ୍। ତା ଦେହରେ ଏବେ ପକାଇ ଦେଉଛି ଟିକେ ଜିରା ଆଉ ଟିକେ ସୋରିଷ। ମୋ ପାଖରେ ଫୁଟଣ ନାହିଁ। ଆଉ ଗୋଟେ କଞ୍ଚା ଲଙ୍କା, ଅଦା ଟିକେ ପକାଇଦେଲି। 2ଟା ଟମାଟୋ ମୁଁ କାଟି ଦେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ପକାଇଦେଲି। ଭୃସଙ୍ଗ ପତ୍ର ପକାଇ ଦେଉଛି। ତାପରେ ତାକୁ ଭଲକିନା ଟିକେ ଭାଜିଦେବି। ଯଦି ଲାଗିଯାଉଛି ତଳ, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ହାଇ ଫ୍ଲେମ୍ରେ ବି କରିପାରିବେ। ତା ଦେହରେ ଟିକେ ହଳଦୀ ପକାଇ ଦେଉଛି।
ଆଉ ଲୁଣ ପକାଇ ଦେଉଛି ଅଳ୍ପ ଟିକେ। ତାପରେ ମୁଁ ଫାଇନାଲି ଚିନି 2 ସ୍ପୁନ୍ ପକାଇ ଦେଉଛି। ବେଶୀ ମିଠା ବି ଦରକାର ନାହିଁ, ତ 2 ସ୍ପୁନ୍। ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୋତେ ବାଧ୍ୟ ହେଇକି ଚିନି ୟୁଜ୍ କରିବାକୁ ପଡ଼ିଲା। ଖଜୁରୀ ବି ନାହିଁ, ନହେଲେ ସେଗୁଡ଼ା ବି ପଡ଼ିଲେ ଆହୁରି ବଢ଼ିଆ ଲାଗିବ ଟମାଟୋ ଖଟା। ତ ଭାତ, ଡାଲମା, ଟମାଟୋ ଖଟା ତ ସାଧାରେ ବଢ଼ିଆ ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଟିକେ ରାଗ ରାଗ ପାଇଁ। ତ ମୁଁ ଜଷ୍ଟ ଟେଷ୍ଟ କରିକିନା ବି ଦେଖିଲି, ବଢ଼ିଆ ଲାଗୁଛି। ତ ଆପଣମାନେ ସବୁ କେମିତି ବନାନ୍ତି ମୋତେ କହିବେ, ଆଉ କ'ଣ ସବୁ ଅଲଗା କ'ଣ ଆଡ଼୍ କରିହେବ ସେଇଟା ବି କହିବେ।
ଆସାଇନମେଣ୍ଟ କରିବ ଅର୍ଣ୍ଣବ, କିନ୍ତୁ ତାର ଫଟୋ ଉଠେଇକିନା ଲଗେଇବାକୁ ପଡ଼ିବ ତାଙ୍କ ବାପା ମାଙ୍କୁ।
Look, the treasure chest game.
କ'ଣ ଗେମ୍?
The treasure chest game. I want to show you, right?
ସେଟା କ'ଣ?
And look, there's actually a sword
Are you done with all assignments? Reading, writing?
Yes. Look, look, look. A jellyfish.
Oh, that's nice.
Whoa.
ଏବେ ବି ମୋ ପାଖରେ ଟାଇମ୍ ଅଛି, ତ ଭାବୁଛି ବନେଇବି ଗୋଟେ ମିଠାର ଡିଶ୍। ସିମେଇ କ୍ଷୀରି ବନେଇବା ଚାଲନ୍ତୁ। ସିମେଇ କ୍ଷୀରି ଆଜିର ଖାଇବାକୁ ଇଚ୍ଛା ହେଲାଣି, ତ ସେଇଟା ଜଲ୍ଦି ବି ହେଇଯିବ ଆଉ ଭଲ ବି ଲାଗିବ।
କ୍ଷୀରି ପାଇଁ ଆଗ ନେଇଗଲି ଘିଅ, ତା ଦେହରେ କାଜୁ ଆଉ ଖିସମିସ୍ ଟିକେ ପକାଇଦେଲି, ତାକୁ ଟିକେ ଭାଜିଦେଲି। ତାପରେ ସିମେଇ ପକାଇ ଦେଉଛି, ରୋଷ୍ଟେଡ଼ ସିମେଇ। ତା ଦେହରେ 3-4 ଚାମଚ ସୁଜି ପକାଇ ଦେଉଛି। ଆଉ ଗୋଟେ କପ୍ ସିମେଇ ନେଇଛି, ଗୋଟେ କପ୍ରୁ ଟିକେ କମ୍ ହେବ। ତାପରେ ଟିକେ ଭାଜିଲା ପରେ ତା ଦେହରେ କ୍ଷୀର ଗୋଟେ ଗ୍ଲାସ୍ ପୁରା ପକାଇଦେଲି। ଆଉ ତା ଦେହରେ ମୁଁ କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି ଗୋଟେ ସ୍ପୁନ୍ ପୁରା। ଆଉ ତା ଦେହରେ ଟିକେ ସାଫ୍ରନ୍ ପାଣିରେ ମିଶାଇକିନା ସାଫ୍ରନ୍ ଟିକେ ପକାଇଦେଲି, କାରଣ ମୋର ସାଫ୍ରନ୍ ସରି ଆସିଲା, ତ ସେଥିରେ ମୁଁ ଟିକେ ପାଣି ମିଶାଇଦେଲି। ତାପରେ ଏବେ ଦେଖନ୍ତୁ, ଏଇଟା ଟିକେ ଫୁଟିବାକୁ ଦେଇଦେବା 5 ମିନିଟ୍, ତ ସେ ପୁରା ରେଡ଼ି ହେଇଯିବ କ୍ଷୀରି। ଆକୁ ତ ବେଶୀ ସମୟ କିଛି କରିବାର ନାହିଁ, ତ ସାଙ୍ଗେ ସାଙ୍ଗେ କ୍ଷୀରିଟା କଣ୍ଡେନ୍ସ ମିଲ୍କ ପକାଇଲେ ସେ ପୁରା ରାବିଡ଼ି ଭଳିଆ ଟେଷ୍ଟ ଆସିଯାଉଛି, ତ ଆଉ କିଛି ଦରକାର ନାହିଁ ତାକୁ ବେଶୀ ସମୟ ଫୁଟେଇବା ବି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଟିକେ ବହଳିଆ ହେଇଗଲା ମୋତେ ଲାଗୁଛି। ଆଉ ଟିକେ କ୍ଷୀର ମୁଁ ପକାଇବି, କାରଣ ଫ୍ରିଜରେ ରଖିଦେଲେ ପୁଣି ପୁରା କାଠୁଆ ହେଇଯିବ। ତ ଏବେ ମୁଁ ଆଉ ଟିକେ ଗୋଟେ କପ୍ ପାଖାପାଖି କ୍ଷୀର ପକାଇ ଦେଉଛି, ତାପରେ ତାକୁ ଗୋଳେଇ ଦେବି। ଏତିକି କନସିଷ୍ଟେନ୍ସି ଠିକ୍ ଅଛି। ତ ଦେଖନ୍ତୁ, ବଢ଼ିଆ ଗୋଟେ ମିଠା ରେସିପି ରେଡ଼ି ହେଇଗଲା ଆମର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ବି ମୁଁ ଏତିକିରେ ରଖୁଛି। ଆପଣମାନେ ମୋତେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please do like and subscribe to my channel. ତ take care.
Thank you. Bye bye. Have a very nice day.
Bye.